ମହମ୍ମଦ ଅଲି ଜିନ୍ନା ତାଙ୍କର ଜିଦ୍ ଯେ ସେ ଯୋଉ କହିଥିଲେ କି ଦେଶରେ ହିନ୍ଦୁ ଆଉ ମୁସଲିମ ଏକାଠି ରହିପାରିବେ ନାହିଁ, ତାଙ୍କରି ଇଏ ଯୋଉ ଆହ୍ୱାନ ଥିଲା, ଇଏ ଯୋଉ ଜିଦ୍ ଧରି ବସିଥିଲେ ଏବଂ ପାକିସ୍ତାନ ଗଠନ ଦାବିରେ, ଯାହା ଫଳରେ ଆଜି ଏଭଳି ଘଟଣା ଘଟିଲା ଏବଂ ଭାରତ ପାକିସ୍ତାନ ଦି ଭାଗ ହେଲା ଏବଂ ପୂର୍ବ ପାକିସ୍ତାନ ଯାହା ଥିଲା, ଆଜି ସେ ବାଂଲାଦେଶ ଆଜି ବାଂଲାଦେଶ ଭାବରେ ହେଇପାରିଛି। ତେଣୁ ବନ୍ଧୁଗଣ, ଏମିତି ଅନେକ ସାରା ଘଟଣା ସେ ସମୟରେ ଘଟିଛି। ଯିଏ ଜାଣିଛି, ଅନେକ ସମୟରେ ଯେଉଁମାନେ ଟ୍ରେନରେ ଆସୁଥିଲେ, ସେ ଟ୍ରେନରେ ଆସୁଥିବା ବ୍ୟକ୍ତିମାନଙ୍କୁ ବି ଯେଉଁମାନେ ଧାର୍ମିକ କଟ୍ଟରପନ୍ଥୀ ସ୍ଥାନୀୟ ସଶସ୍ତ୍ର ଗୋଷ୍ଠୀମାନେ ଥିଲେ, ସେମାନେ ଟ୍ରେନରେ ଯେଉଁମାନେ ଲୁଚିକି ଆସୁଥିବା ବ୍ୟକ୍ତିମାନଙ୍କୁ ବି ତାଙ୍କର ମୁଣ୍ଡ କାଟିକିନା ମୁଣ୍ଡ କାଟି ଦେଉଥିଲେ, ହତ୍ୟା, ବିଭତ୍ସ ହତ୍ୟା କରୁଥିଲେ। ଏଭଳି ଘଟଣା ବି ସେତେବେଳେ ଘଟିଛି। ଏ ସବୁ ବିଷୟ ଆମେ ଜାଣିବାର ଆବଶ୍ୟକତା ରହିଛି। ସେତେବେଳେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏମାନେ ଚାହିଁଥିଲେ ଅଖଣ୍ଡ ଭାରତର କଥା। ଯଦି ଅଖଣ୍ଡ ଭାରତ ରହିଥାନ୍ତା, ଯଦି ଆମ ଦେଶ ବିଭାଜନ ହେଇନଥାନ୍ତା, ଭାଗ ହେଇନଥାନ୍ତା, ତ ଆଜି ଏଭଳି ଘଟଣା ଆଜି ଘଟି ନଥାନ୍ତା। ଏ ଅଖଣ୍ଡ ଭାରତର ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆଜି ସେମାନଙ୍କ ପ୍ରାଣ ହରାଇବାକୁ ହେଇନଥାନ୍ତା, ଏ ବିଭତ୍ସ ହତ୍ୟାକାଣ୍ଡର ଶିକାର ହେବାକୁ ପଡ଼ିନଥାନ୍ତା। କିନ୍ତୁ ଆମ ଦେଶ ବିଭାଜନ ହେବା କାରଣରୁ ଗୋଟିଏ ମୁସଲିମ ରାଷ୍ଟ୍ର ଆଉ ଗୋଟିଏ କ'ଣ ଧର୍ମ ନିରପେକ୍ଷ ରାଷ୍ଟ୍ର। ଆଜି ମୁସଲିମ ରାଷ୍ଟ୍ର ହେଉଥିବା କାରଣରୁ ଆଜି ସେ ଜାଗାରେ ହିନ୍ଦୁମାନେ ରହିପାରିଲେ ନାହିଁ। ଆଜି ବି ଯଦି ହିନ୍ଦୁ ସେଠି ଅଛନ୍ତି, ଆଜି ବି ସେମାନେ ପ୍ରତାରିତ ହେଉଛନ୍ତି। ଆଜି ବି ସେମାନେ ଶାନ୍ତିରେ ନାହାନ୍ତି। ଦେଖୁଥିବେ ଆପଣମାନେ, ବାଂଲାଦେଶରେ ବି ଯେଉଁଭଳି ଘଟଣା ଘଟୁଛି, ଆଜି ବି ହିନ୍ଦୁମାନଙ୍କ ମନ୍ଦିର ଆକ୍ରମଣ ହେଉଛି, ହିନ୍ଦୁମାନଙ୍କୁ ନିର୍ଯାତିତ ହେବା ପାଇଁ ପଡୁଛି। ମତେ ଆମର ସାଙ୍ଗ ଜଣେ କହୁଥିଲା, ଆମର ଶ୍ରୀକୃଷ୍ଣ ରାୟ, ଆମର ଅଫିସରେ ହିଁ ସେ ପ୍ରାକ୍ଟିସ କରୁଛନ୍ତି। ସେ ସେତେବେଳେ ମତେ ଦିନେ କହୁଥିଲେ କି ତାଙ୍କର ବାପା ମା ଜଣକୁ ଘରେ ଘରେ ଯାଇକିନା ବସିକିନା ଅତ୍ୟାଚାର କରୁଥିଲେ। ସେମାନେ ଅସମ୍ଭାଳ ହେଇ ଜଣେ ବ୍ୟକ୍ତିଙ୍କୁ ସେମାନେ ବି ମାରିକି ବହୁଥିବା ନଦୀରେ ତାକୁ ପୋତି ଦେଇଥିଲେ। ଏଭଳି ଅସମ୍ଭାଳ ଥିଲା ପରିସ୍ଥିତି। ଏସବୁ ବିଷୟରେ ଆମେ ସମସ୍ତେ ଅବଗତ ହେବା, ଆମେ ଜାଣିବା, ତେବେ ଯାଇ ପରବର୍ତ୍ତୀ ସମୟରେ ଆମେ ଏସବୁ ବିଷୟରେ ସଚେତନ ରହି ପ୍ରକୃତରେ ଆମେ କେମିତି ଆମ ଦେଶକୁ ଆମେ ସୁରକ୍ଷିତ ରଖିବା, ଆମ ଦେଶରେ ଏଭଳି ଘଟଣା ପୁନର୍ବାର ଯେମିତି ନ ଘଟିବ, ସେଥିପାଇଁ ଆମେ ସମସ୍ତେ ସଚେତନ ହେବା। ମୁଁ ଆଉ ଅଧିକା କିଛି କହୁନାହିଁ। ଆମ ପାଖରେ ଆମର ମୁଖ୍ୟ ବକ୍ତାମାନେ ରହିଛନ୍ତି। ସେମାନେ ଆପଣଙ୍କୁ ସବୁ ବିଷୟରେ, ଯେମିତି ତପନ ଭାଇନା ବି ବହୁତ ସୁନ୍ଦର ଭାବରେ ଏ ବିଷୟରେ ବର୍ଣ୍ଣନା କରିଛନ୍ତି। ଆଜି କେବଳ ଯେ ଆମେ ଏଠି ଆଜି ପାଳନ କରୁଛେ ସେହା ନୁହଁ, ଆଜି ସାରା ଭାରତବର୍ଷରେ ଏ ବିଭାଜନର ବିଭୀଷିକା ସେତେବେଳେ ଯେଉଁଭଳି ଘଟଣା ଘଟିଥିଲା, ଆଉ ଏ ବିଷୟରେ ଅନେକ ଜାଗାରେ ପାଳନ ହେଉଛି ଏବଂ ଯେଉଁମାନେ ବି ସେ ଘଟଣାରେ